ନମସ୍କାର। ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଗତ ଭୂଗୋଳ କ୍ଲାସ୍ରେ ପରିବହନ, ଯୋଗାଯୋଗ, ବାଣିଜ୍ୟର ପ୍ରଥମ ଭାଗ ସାରିଛନ୍ତି। ଆଜି ଆମେ ଦ୍ୱିତୀୟ ଭାଗ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଭାଗରେ ଆମେ ସ୍ଥଳପଥର ଯେଉଁ ତିନୋଟି ବିଭାଗ ରହିଛି, ଯେଉଁଟାକି ସଡ଼କ ପଥ, ରେଳପଥ, ପାଇପ୍ ଲାଇନ୍, ସେଥିରୁ ଆମେ ସଡ଼କ ପଥର ସମ୍ପର୍କରେ ଆଲୋଚନା ସାରିଛନ୍ତି। ଆଜି ଆମେ ତା ପରବର୍ତ୍ତୀ ଯେଉଁ ପାଠ ଅଛି, ତାକୁ ଆମେ ଆଲୋଚନା କରିବା। ଆସ, ଆମେ ଏହି ଆଲୋଚନାରେ ନିଶ୍ଚିତ ଭାବରେ ଅଂଶଗ୍ରହଣ କରିବା ଏବଂ ପାଠଟିକୁ ଠିକ୍ ଭାବରେ ଦେଖିବା। ଆଜିର ଆଲୋଚ୍ୟ ବିଷୟ ଅଛି ଯେ ରେଳପଥ, ପାଇପଲାଇନ୍ ଓ ଜଳପଥ। ପ୍ରଥମେ ଆମେ ଜାଣିବା ରେଳପଥ ସମ୍ପର୍କରେ। ଭାରତରେ ରେଳପଥର ଇତିହାସ କ'ଣ ଅଛି, ରେଳପଥର କିପରି ଭାବରେ ବିକାଶ ହେଲା, ଏସବୁ ସମ୍ପର୍କରେ ଆଜି ଆମେ ଏହି କ୍ଲାସ୍ରେ ଜାଣିବା। ପିଲାମାନେ, ରେଳପଥ ଦୂରସ୍ଥାନକୁ ସ୍ଥଳପଥରେ ଯିବା ପାଇଁ ଯାତ୍ରୀ ହୁଅନ୍ତୁ ବା ମାଲକୁ ଯଦି ଆମେ ପରିବହନ କରିବା, ତାହେଲେ ଏହା ଏକ ମୁଖ୍ୟ ମାଧ୍ୟମ ଅଟେ। ଆମ ଦେଶରେ ଇଂରେଜ ସମୟରେ 1853 ମସିହାରେ ରେଳ ଚଳାଚଳର ଶୁଭାରମ୍ଭ କରାଯାଇଥିଲା। ସେଇ 1853 ମସିହାରେ ଏପ୍ରିଲ ମାସରେ ପ୍ରଥମ ଥର ପାଇଁ ଆମ ଦେଶରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ 34 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଧାରଣା ଉପରେ, ରେଳ ଧାରଣା ଉପରେ ପ୍ରଥମ ଥର ପାଇଁ ରେଳଗାଡ଼ି ଗଡ଼ିଥିଲା। ସେହି 1854 ମସିହାରେ ଆଉ ଦୁଇଟି ରେଳପଥ କୋଲକାତା ଓ ରାଣୀଗଞ୍ଜ ମଧ୍ୟରେ, 1856ରେ ଚେନ୍ନାଇ ଓ ଆରକୋନା ମଧ୍ୟରେ ଚାଲିଥିଲା। ତେଣୁ ଏହି ଭାରତୀୟ ରେଳପଥ ଯଦି ଇତିହାସ ଦେଖାଯାଏ, ତାହେଲେ ଦୀର୍ଘ 150 ବର୍ଷରୁ ଅଧିକ ସମୟ ଧରି ଦେଶର ରେଳ ସେବା ପ୍ରଦାନ କରି ଆସୁଅଛି। ଆମେ ଦେଖିବା ଯେ ଭାରତୀୟ ରେଳପଥର ମୋଟ ଦୈର୍ଘ୍ୟ ପ୍ରାୟ 67,368 କିଲୋମିଟର। ଏଥିମଧ୍ୟରେ ପ୍ରାୟ 22,224 କିଲୋମିଟର ରେଳପଥକୁ ଇଲେକ୍ଟ୍ରିଫିକେସନ୍ ବା ବିଦ୍ୟୁତୀକରଣ କରାଯାଇଛି। ଏହି ସଂସ୍ଥା ଆମ ଦେଶର ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା, ଯେଉଁଥିରେ କି ସର୍ବାଧିକ କର୍ମଚାରୀ କାମ କରିଥାନ୍ତି। ପ୍ରାୟ 1800 ଟ୍ରେନ୍ ଦ୍ୱାରା ସବୁଦିନ ପ୍ରାୟ 2 କୋଟି ଯାତ୍ରୀ ଯାତାୟାତ କରିଥାନ୍ତି। ହେଲା, ବୁଝିହେଲା? ଏବେ ଆମେ ଜାଣିବା ଯେ ଆମ ଦେଶରେ ଯେଉଁ ବିଭିନ୍ନ ଗେଜ୍ର ରେଳପଥ ଅଛି, ସେସବୁ ସମ୍ପର୍କରେ। ଆମ ଦେଶରେ ବିଭିନ୍ନ ଗେଜ୍ର ଯେଉଁ ରେଳପଥ ଅଛି, ସେଥିମଧ୍ୟରେ 1 ମିଟରରୁ ଅଧିକା ଯେଉଁ ଦୁଇ ରେଳଧାରଣା ମଧ୍ୟରେ ବ୍ୟବଧାନ ରହୁଛି, ତାହେଲେ ତାକୁ ଆମେ ବ୍ରଡ଼ ଗେଜ୍ କହୁଛନ୍ତି, ଯାହାର ଯେଉଁ ଦୁଇ ରେଳଧାରଣା ମଧ୍ୟରେ ବ୍ୟବଧାନ 1.676 ମିଟର ରହୁଛି। ଯଦି ରେଳ ଧାରଣା ମଧ୍ୟରେ ରେଳ ଦୁଇଟି ଧାରଣା, ଯେଉଁ ଦୁଇ ରେଳ ଧାରଣା ମଧ୍ୟରେ ଯଦି ତାର ବ୍ୟବଧାନ 1 ମିଟର ରହୁଛି, ତାହେଲେ ତାକୁ ଆମେ ମିଟର ଗେଜ୍ କହିବା ଏବଂ ଯଦି ତାର ବ୍ୟବଧାନ 0.762 ମିଟର ରହୁଛି, ତାହେଲେ ତାକୁ ନ୍ୟାରୋ ଗେଜ୍ କହିବା ଏବଂ ଯଦି ବ୍ୟବଧାନ 0.610 ମିଟର ରହୁଛି, ତାହେଲେ ତାକୁ ଆମେ ଲିଫ୍ଟ ଗେଜ୍ ବା ଲାଇଟ୍ ଗେଜ୍ କହିବା। ଭାରତ ସ୍ୱାଧୀନତା ପାଇଲା। ସ୍ୱାଧୀନତା ପରେ ଆମ ଦେଶର ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ରେଳପଥର ବିକାଶ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାନ ସବୁ ନିଆଗଲା। ଏହି ରେଳ ବିଭାଗକୁ ନ୍ୟାସନାଲାଇଜ୍ କରାଗଲା ବା ଜାତୀୟକରଣ କରାଗଲା। ଏହାର ପରିଚାଳନା ଦାୟିତ୍ୱ ଭାର ରେଳବାଇ ବୋର୍ଡ଼ ତା ଉପରେ ନ୍ୟସ୍ତ କରାଗଲା। ପରିଚାଳନାଗତ ସୁବିଧା ପାଇଁ ଦେଶର ସମସ୍ତ ରେଳପଥକୁ ବର୍ତ୍ତମାନ ଦେଖିବାକୁ ଗଲେ 18ଟି ରେଲୱେ ଜୋନ୍ ବା ରେଳ ମଣ୍ଡଳରେ ବିଭକ୍ତ କରାଯାଇଛି। ଏଥିରେ 2019 ମସିହାରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ 18ତମ ରେଳବାଇ ବୋର୍ଡ଼ ଦକ୍ଷିଣ ଉପକୂଳ ରେଳପଥ ସ୍ଥାପନା ପାଇଁ ଆମର ଡିକ୍ଲାରେସନ୍ ହେଇଛି। ପିଲାମାନେ, ଆମେ ଯଦି ତାଲିକାକୁ ଦେଖିବା ବହିରେ ଯେ ଭାରତର ରେଳପଥ ମଣ୍ଡଳ ଗୁଡ଼ିକର ନାଁ କ'ଣ, ତାର ମୁଖ୍ୟ କାର୍ଯ୍ୟାଳୟ ସବୁ କେଉଁଠି ଅଛି ଏବଂ ଏଇ ଯେଉଁ ରେଳପଥ ଅଛି ତାର ସମୁଦାୟ ଦୈର୍ଘ୍ୟ କେତେ ଅଛି, ସେ ସମ୍ପର୍କରେ ଆମେ ଜାଣିବା। ଦେଖିବା, ଏଠାରେ 18ଟି ରେଳପଥ ମଣ୍ଡଳ ସମ୍ପର୍କରେ ତୁମକୁ ତାଲିକାରେ ଦିଆଯାଇଛି, ତୁମେ ଏକୁ ଲକ୍ଷ୍ୟ ରଖ। ନମ୍ବର 1ରେ ଲେଖା ହେଇଛି ଉତ୍ତର ରେଳପଥ, ଯାହାର ହେଡ୍ ଅଫିସ୍ ବା ମୁଖ୍ୟ କାର୍ଯ୍ୟାଳୟ ହେଉଛି ନ୍ୟୁ ଦିଲ୍ଲୀ। ଏହାର ସମୁଦାୟ ଦୈର୍ଘ୍ୟ ହେଉଛି 6968 କିଲୋମିଟର। 2 ନମ୍ବର ହେଲା ଦକ୍ଷିଣ ରେଳପଥ, ଯାହାର ହେଡ୍ ଅଫିସ୍ ହେଉଛି ଚେନ୍ନାଇ। ଏହାର ମୋଟ ଦୈର୍ଘ୍ୟ ହେଉଛି 5098 କିଲୋମିଟର। ପୂର୍ବ ରେଳପଥ, ହେଡ୍ ଅଫିସ୍ ହେଉଛି କୋଲକାତା ହାୱଡ଼ା, ଯାହାର ଦୈର୍ଘ୍ୟ ହେଉଛି 2914 କିଲୋମିଟର। ତାପରେ ପଶ୍ଚିମ ରେଳପଥ, ଯାହାର ହେଡ୍ ଅଫିସ୍ ହେଉଛି ମୁମ୍ବାଇ ଚର୍ଚ୍ଚ ଗେଟ୍, ଏହାର ଦୈର୍ଘ୍ୟ ହେଉଛି 6951 କିଲୋମିଟର। ଯଦି ଏଇ କ୍ରମରେ ଆମେ ଯିବା, ତାହେଲେ ଆମ ଓଡ଼ିଶାରେ ଯେଉଁ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅଛି ଭୁବନେଶ୍ୱରରେ, ସେ ରେଳପଥ ମଣ୍ଡଳର ନାଁ ହେଉଛି ପୂର୍ବ ଉପକୂଳ ରେଳପଥ। ତାର ଦୈର୍ଘ୍ୟ ହେଉଛି 2677 କିଲୋମିଟର। ଏହି କ୍ରମରେ ଅନ୍ୟ ରେଳପଥ ମଣ୍ଡଳ ଗୁଡ଼ିକର ନାଁ ଏବଂ ମୁଖ୍ୟ କାର୍ଯ୍ୟାଳୟ ସମ୍ପର୍କରେ ତୁମର ଏ ତାଲିକାରେ ଦିଆଯାଇଛି। ତୁମେ ଏହାକୁ ଭଲ ଭାବରେ ଲକ୍ଷ୍ୟ କର। ଆମ ଦେଶରେ ଏ ଯେଉଁ ରେଳପଥରେ ଅନେକ ଏକ୍ସପ୍ରେସ୍ ଟ୍ରେନ୍ ସବୁ ଚାଲୁଛି। ସେଇ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ଯଦି ଆମେ ନାଁ କହିବା, ତାହେଲେ ସେଥିମଧ୍ୟରୁ ହେଲା ହମସଫର ଟ୍ରେନ୍, ରାଜଧାନୀ ଟ୍ରେନ୍, ଶତାବ୍ଦୀ ଟ୍ରେନ୍, ଅନ୍ତୋଦୟ ଟ୍ରେନ୍, ଯୁଦ୍ଧ ଟ୍ରେନ୍, ବନ୍ଦେ ଭାରତ ଟ୍ରେନ୍, ତେଜସ୍ ଟ୍ରେନ୍, ସମ୍ପର୍କ କ୍ରାନ୍ତି ଟ୍ରେନ୍, ଡବଲ ଡେକର ଟ୍ରେନ୍, ଏସବୁ ଉଲ୍ଲେଖଯୋଗ୍ୟ। ତାକୁ ଛାଡ଼ିଲା ପରେ ଆଉ କେତେକ ଅଞ୍ଚଳରେ ଆମର ପିଲଗ୍ରିମ୍ସ ମାନଙ୍କୁ ନେବା ପାଇଁ, ତୀର୍ଥଯାତ୍ରୀମାନଙ୍କୁ ନେବା ପାଇଁ ତୀର୍ଥଯାତ୍ରୀ ଟ୍ରେନ୍ ମଧ୍ୟ ଚଳାଚଳ କରୁଛି। ହେଲା, ଭାରତର ଦୀର୍ଘତମ ରେଳ ଚଳାଚଳ ହେଉଛି ଦିବ୍ରୁଗଡ଼ରୁ କନ୍ୟାକୁମାରୀ। ଦିବ୍ରୁଗଡ଼ରୁ କନ୍ୟାକୁମାରୀ, ଯାହାର ଦୈର୍ଘ୍ୟ ହେଉଛି 4286 କିଲୋମିଟର। ଆଉ ଭାରତର ଦୀର୍ଘତମ ରେଳ ଷ୍ଟେସନ ହେଉଛି ଉତ୍ତରପ୍ରଦେଶର ଗୋରଖପୁର, ଯାହାର ଦୈର୍ଘ୍ୟ ହେଉଛି 1366 ମିଟର ପ୍ରାୟ। ଗୋରଖପୁର, ଉତ୍ତରପ୍ରଦେଶର, ଏଇଟା ହେଉଛି ଆମର ଦୀର୍ଘତମ ରେଳ ଷ୍ଟେସନ। ଭାରତରେ ଚାଲୁଥିବା ଟ୍ରେନ୍ ମଧ୍ୟରେ ବନ୍ଦେ ଭାରତ 18 ହେଉଛି ସବୁଠାରୁ ଦ୍ରୁତଗାମୀ ଟ୍ରେନ୍, ଯାହାର ଗତି ଘଣ୍ଟା ପ୍ରତି 180 କିଲୋମିଟରରୁ 200 କିଲୋମିଟର ଅଟେ। କ'ଣ ଏଇଟା ହେଲା? ଏଇଟା ହେଉଛି ଆମର ବନ୍ଦେ ଭାରତ 18। ତାପରେ ଆମେ ଦେଖିବା ଯେ ମେଟ୍ରୋ ଟ୍ରେନ୍ ସମ୍ପର୍କରେ ଆମେ ଜାଣିବା। ପିଲାମାନେ, ବର୍ତ୍ତମାନ ଲୋକ ସଂଖ୍ୟା ତ ଭାରତରେ ବଢ଼ୁଛନ୍ତି, ଯାନବାହନର ସଂଖ୍ୟା ମଧ୍ୟ ବଢ଼ୁଛି। ଯାନବାହନର ସଂଖ୍ୟା ରାସ୍ତାରେ ଯେତେ ଅଧିକା ହେଉଛି, ରାସ୍ତାର ଜାମ୍ ହେଉଛି, ଟ୍ରାଫିକ୍ ଜାମ୍ ହେଉଛି। ଏହାକୁ ଦୃଷ୍ଟିରେ ରଖି ଜନବହୁଳ ସହରମାନଙ୍କରେ ଭାରତ ସରକାର 2006 ମସିହାରେ ଜାତୀୟ ସହରୀ ପରିବହନ ନୀତି, NUTP, National Urban Transport Policy ପ୍ରଣୟନ କରିଛନ୍ତି। ବର୍ତ୍ତମାନ କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, କୋଚି, ହାଇଦ୍ରାବାଦ, ଲକ୍ଷ୍ନୌ, ନାଗପୁର, ଅହମ୍ମଦାବାଦ, ଗାନ୍ଧୀନଗର, ଜୟପୁର, ଏସବୁ ସହରମାନଙ୍କରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବାର ସୁବିଧା ରହିଛି। ଭବିଷ୍ୟତରେ ଅନ୍ୟାନ୍ୟ ସହରରେ ଏ ପ୍ରକାରର ସୁବିଧା ପ୍ରଦାନ କରିବା ପାଇଁ ପ୍ଲାନିଂ ମଧ୍ୟ କରାଯାଇଛି। ଆମ ଓଡ଼ିଶାର ଭୁବନେଶ୍ୱରରେ ମଧ୍ୟ ମେଟ୍ରୋ ଟ୍ରେନ୍ ଚାଲିବାର କ'ଣ ଅଛି, ପ୍ଲାନିଂ ମଧ୍ୟ ଅଛି। ତାପରେ ଆମେ ଦେଖିବା, ଆମେ ଏଇ ଯେଉଁ ପଢ଼ିଲେ ମେଟ୍ରୋ ଟ୍ରେନ୍ ସମ୍ପର୍କରେ, ତାପରେ ଆମେ ଆଉ ଏକ ପରିବହନ କଥା ଜାଣିବା। ସେଟା ହେଉଛି ପାଇପ୍ ଲାଇନ୍। ଏଇ ପାଇପ୍ ଲାଇନ୍ ଦ୍ୱାରା ଆମର ଗ୍ୟାସୀୟ ପଦାର୍ଥ ଏବଂ ତରଳ ପଦାର୍ଥକୁ ସହଜରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରାଯାଇଥାଏ। ତାହେଲେ ଏଇ ଯେଉଁ ପାଇପ୍ ଲାଇନ୍ ଦ୍ୱାରା ଆମର କ'ଣ ହୁଏ ନା, ଆମେ ଦେଖିବା ଯେ ଆମ ଦେଶରେ କେତେକ ସ୍ଥାନରେ ଯେଉଁ ପାଇପ୍ ଲାଇନ୍ ଅଛି, ସେ ପାଇପ୍ ଲାଇନ୍ ସମ୍ପର୍କରେ ଆମେ ଜାଣିବା ଯେ ଏ ପାଇପ୍ ଲାଇନ୍ ଗୁଡ଼ିକ ଆମର କେଉଁଠି ସବୁ ଅଛି। ପ୍ରଥମ ହେଲା ନଅରକାଟିଆ ନୁନାମାଟି ବରାଉଣୀ ପାଇପ୍ ଲାଇନ୍। ଏଇଟା ଆମ ଦେଶର ସର୍ବପ୍ରଥମ ପାଇପ୍ ଲାଇନ୍ ଅଟେ। ଦ୍ୱିତୀୟ ନମ୍ବର ହେଲା ସାଲାୟା କୋୟାଲି ମଥୁରା ପାଇପ୍ ଲାଇନ୍। 3 ନମ୍ବର ହେଉଛି ହାଜିରା ଜଗଦୀଶପୁର ପାଇପ୍ ଲାଇନ୍। 4 ନମ୍ବର ହେଉଛି ମୁମ୍ବାଇ ହାଇ ଆଙ୍କଲେଶ୍ୱର କୋୟାଲି ପାଇପ୍ ଲାଇନ୍। ଆମେ ଜାଣିଛନ୍ତି ଯେ ମୁମ୍ବାଇ ହାଇ ବମ୍ବେ ଠାରୁ ଅଳ୍ପ ଦୂରରେ ଅବସ୍ଥିତ, ଯେଉଁଠିକି ଖଣିଜ ତୈଳ ସେଠାରୁ ଉତ୍ତୋଳନ କରାହେଉଛି। ଏହି ଅଶୋଧିତ ଖଣିଜ ତୈଳକୁ ବିଶୋଧନାଗାରକୁ ନେବା ପାଇଁ ଆମର ପାଇପ୍ ଲାଇନ୍ର ସାହାଯ୍ୟ ନିଆଯାଉଛି। ତାପରେ ଆସ ଜାଣିବା ଯେ କାଣ୍ଡଲା ଭାତିଣ୍ଡା ପାଇପ୍ ଲାଇନ୍। 6 ନମ୍ବର ହେଉଛି ବିଶାଖାପାଟଣାରୁ ଭାତିଣ୍ଡା ପାଇପ୍ ଲାଇନ୍। 7 ନମ୍ବର ହେଉଛି ବାଙ୍ଗାଲୋରରୁ ଚେନ୍ନାଇ ପର୍ଯ୍ୟନ୍ତ ପାଇପ୍ ଲାଇନ୍। ଆଉ 8 ନମ୍ବର ହେଉଛି ହଳଦିଆରୁ ପାରାଦୀପ ପର୍ଯ୍ୟନ୍ତ ପାଇପ୍ ଲାଇନ୍, ଯେଉଁଟାକି ପଶ୍ଚିମବଙ୍ଗର ହଳଦିଆ, ଓଡ଼ିଶାର ହେଉଛି ପାରାଦୀପ। ଏଠିକି ମଧ୍ୟ ଆମର ଅଶୋଧିତ ଖଣିଜ ତୈଳ ବା କ୍ରୁଡ୍ ଅଏଲ୍ ଆମର ପାରାଦୀପକୁ ଆସୁଛି, ସେଠି ବିଶୋଧନାଗାରରେ ବିଶୋଧିତ ହେଉଛି। ତାହେଲେ ଏସବୁ ଗଲା ପାଇପଲାଇନ୍ ସମ୍ପର୍କରେ, ଯେଉଁଥିରେ କି ଅତି ସହଜରେ କ'ଣ ହେଉଛି ନା ଗ୍ୟାସୀୟ ପଦାର୍ଥ ଏବଂ ତରଳ ପଦାର୍ଥ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ପରିବହନ କରିପାରୁଛନ୍ତି। ତାପରେ ଆସ ଜାଣିବା ଆମେ ଜଳପଥ ସମ୍ପର୍କରେ। ଏଇ ଜଳପଥକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ଗୋଟିଏ ହେଲା ଅନ୍ତଃସ୍ଥଳୀୟ ଜଳପଥ ଏବଂ ଦ୍ୱିତୀୟରେ ହେଲା ସାଗର ଓ ମହାସାଗରୀୟ ଜଳପଥ। ତାହେଲେ ଆମେ ଏବେ ଜାଣିବା ଯେ ଅନ୍ତଃସ୍ଥଳୀୟ ଜଳପଥ ସମ୍ପର୍କରେ ଜାଣିବା। ଆମ ଦେଶ ପୃଥିବୀରେ ଏକ ବୃହତ୍ତମ ଉପଦ୍ୱୀପ। ଏହାର 7516 କିଲୋମିଟରରୁ ଉର୍ଦ୍ଧ୍ୱ ଉପକୂଳ ରହିଛି। ଏଥିରେ ମୁଖ୍ୟ ବନ୍ଦର 7ଟି ଏବଂ 250ଟି ଛୋଟ ବନ୍ଦର ରହିଛି ବା କ୍ଷୁଦ୍ର ବନ୍ଦର ରହିଛି। ପ୍ରଥମେ ଜାଣିବା ଏ ଯେଉଁ ଅନ୍ତଃସ୍ଥଳୀୟ ପରିବହନ ଆମେ ପଢ଼ୁଛନ୍ତି, ଯେଉଁଥିରେ କି ଆମେ ତ ଜାଣିଛନ୍ତି ଯେ ଜଳ ପରିବହନ ସବୁଠାରୁ ଶସ୍ତା। ଏଥିରେ ଓଜନିଆ ଏବଂ ଭାରୀ ଜିନିଷ ନେବା ଆଣିବା କରିବା ସହଜ ହେଇଥାଏ ଏବଂ ସୁବିଧାଜନକ ହେଇଥାଏ। ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେ ଆମ ଦେଶରେ ପ୍ରାୟ 14,500 କିଲୋମିଟର ଦୈର୍ଘ୍ୟ ଅନ୍ତର୍ଦେଶୀୟ ବା ଅନ୍ତଃସ୍ଥଳୀୟ ଜଳପଥ ରହିଛି। ମାତ୍ର 3700 କିଲୋମିଟର ଏଇ ଯେଉଁ ଜଳପଥ, ଏଇଟା ହେଉଛି ସୁନାବ୍ୟା। ସୁନାବ୍ୟାର ଅର୍ଥ ହେଉଛି ଯେ ଯେଉଁଠି ବର୍ଷ ତମାମ ଜଳଟା ରହେ ଏବଂ ଜଳପଥରେ ଜାହାଜ ଯିବା ଆସିବା କରିବା ପାଇଁ ସହଜ ହୋଇଥାଏ। ଏଠି ବର୍ଷ ତମାମ ଜଳ ରହିଥାଏ। ତାହେଲେ ଏହାଦ୍ୱାରା ବାର୍ଷିକ ଆମର ଯେଉଁ ଆମର ଜଳ ଯେଉଁ ଅଛି, ପଢ଼ୁଛନ୍ତି ଆମେ ଅନ୍ତଃସ୍ଥଳ ଜଳପଥ, ତା ଦ୍ୱାରା ବାର୍ଷିକ ପ୍ରାୟ 45 ନିୟୁତ ଟନ୍ ମାଲ ପରିବହନ କରାଯାଇଥାଏ। ତାପରେ ଆମେ ଜାଣିବା ଯେ ଆମର ଏ ଯେଉଁ ଅନ୍ତଃସ୍ଥଳୀୟ ପରିବହନ ରହିଛି, ତା ଦେହରେ ମୁଖ୍ୟ କେନାଲ ଗୁଡ଼ିକ ଯେଉଁଦ୍ୱାରା କି ଅନ୍ତଃସ୍ଥଳୀୟ ପରିବହନ କରାଯାଇଥାଏ, ସେସବୁ ସମ୍ପର୍କରେ ଜାଣିବା। ନମ୍ବର 1 ହେଉଛି ବଙ୍କିମହାମ କେନାଲ। ଏ ବଙ୍କିମହାମ କେନାଲ କୋମାନୁର କେନାଲ ଠାରୁ କୃଷ୍ଣା ନଦୀ ତ୍ରିକୋଣଭୂମିରେ ଅବସ୍ଥିତ ମୀରାକାନାମ ପର୍ଯ୍ୟନ୍ତ ରହିଛି। ବଙ୍କିମହାମ କେନାଲର ଆମର ତ ବହିରେ ଦେଇନି, ଯାହା ଦୈର୍ଘ୍ୟ ହେଉଛି 796 କିଲୋମିଟର। ଏଇଟା ଆନ୍ଧ୍ରପ୍ରଦେଶରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ରହିଛି। ଦ୍ୱିତୀୟ କେନାଲ କଥା ଆମେ ଆଲୋଚନା କରିବା, ତାହା ହେଉଛି କୁମ୍ବରଜୁଆ କେନାଲ, ଯେଉଁଟାକି ମାଣ୍ଡବୀ ନଦୀ ଆଉ ଜୁଆର ନଦୀକୁ ସଂଯୋଗ କରେ। ଏଇ କୁମ୍ବରଜୁଆ ଏଇଟା ହେଉଛି ଗୋଟେ ଦ୍ୱୀପ ଆଉ ଗୋଟେ ସହର। ଏଇଟା ହେଉଛି ଗୋଆରେ ଅବସ୍ଥିତ। ହେଲା, ଏଇଟା ଯେଉଁ ମାଣ୍ଡବୀ ନଦୀ ଆଉ ଜୁଆର ନଦୀକୁ ସଂଯୋଗ କରୁଥିବା କେନାଲ। ତୃତୀୟରେ ହେଲା ବଦାରନିୟମ କେନାଲ, ନାଗାପଟିନମ ବନ୍ଦରକୁ ବଦାରନିୟମ ସଂଯୋଗ କରୁଛି। ହେଲା, ଏଇଟା ଆମର ତାମିଲନାଡ଼ୁରେ ଅଛି। ନର୍ମଦା ତାପ୍ତି ନଦୀର ମୁହାଣକୁ ସଂଯୋଗ କରୁଥିବା କେନାଲ, ତାହେଲେ ଆର ସ୍ଥାନ ହେଉଛି ଗୁଜୁରାଟ ଏବଂ ରାଜସ୍ଥାନ। ପଶ୍ଚିମରେ ଆରବ ସାଗରକୁ ପ୍ରବାହିତ ନଦୀଗୁଡ଼ିକର ନିବେଶ ଗୁଡ଼ିକୁ ମଧ୍ୟ ସଂଯୋଗ କରେ। ତାପରେ ଆମେ ଜାଣିବା ଯେ ସମୁଦ୍ର ପଥ। ଆମେ ଏଇ ଯେଉଁ ଅନ୍ତଃସ୍ଥଳୀୟ ଜଳପଥ ସମ୍ପର୍କରେ ଆଲୋଚନା କଲେ, ତାପରେ ଆମେ ଜାଣିବା ଯେ ଆମ ଦେଶ କିପରି ଭାବରେ ବାହାର ଦେଶ ସହିତ ସମୁଦ୍ର ପଥରେ ବାଣିଜ୍ୟ କାରବାର କରୁଛି। ଏଇ ଭାରତ ବହିର୍ବାଣିଜ୍ୟ ଏବଂ ଉପକୂଳବର୍ତ୍ତୀ ବାଣିଜ୍ୟ କାରବାର ସମୁଦ୍ର ପଥ ଦେଇକରି କରିଥାଏ। ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ ହେଉଛି 6100 କିଲୋମିଟର। ଏହି ତଟରେଖାର ଆମ ଦେଶରେ ପ୍ରଧାନ 12ଟି ବନ୍ଦର ରହିଛି। ସେଗୁଡ଼ିକ ହେଲା କୋଲକାତା, ହଳଦିଆ, ପାରାଦୀପ, ବିଶାଖାପାଟଣା, ଏନୋର, ଚେନ୍ନାଇ, ନ୍ୟୁ ତୁତିକୋରିନ୍, କୋଚି, ନ୍ୟୁ ମାଙ୍ଗାଲୋର, ମର୍ମାଗାଓ, ମୁମ୍ବାଇ, କାଣ୍ଡଲା ଆଉ ନବସେବା, ଏସବୁ ଗୁଡ଼ିକ ବନ୍ଦର ରହିଛି। ଆକୁ ଛାଡ଼ିଲା ପରେ 200ଟି ଛୋଟ ଏବଂ ମଧ୍ୟମ ଧରଣର ବନ୍ଦର ମଧ୍ୟ ରହିଛି। ଆମ ଦେଶର ସାମୁଦ୍ରିକ ବହିର୍ବାଣିଜ୍ୟ କାରବାର ମୁଖ୍ୟତଃ ଚାରିଟି ସମୁଦ୍ର ପଥ ଦେଇକରି ହେଇଥାଏ। ନମ୍ବର 1 ହେଉଛି ୟୁରୋପ ମହାଦେଶର ଦେଶଗୁଡ଼ିକ ସହିତ ଭାରତ ସୁଏଜ୍ କେନାଲ ପଥ ଦେଇକରି ବାଣିଜ୍ୟ କାରବାର କରିଥାଏ। 2 ନମ୍ବର ହେଉଛି ପଶ୍ଚିମ ଆଫ୍ରିକୀୟ ଦେଶ ଏବଂ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହିତ ଉତ୍ତମାଶା ଅନ୍ତରୀପ କେପ୍ ଅଫ୍ ଗୁଡ୍ ହୋପ୍ ପଥ ଦେଇକରି ବାଣିଜ୍ୟ କାରବାର କରାଯାଇଥାଏ। ତୃତୀୟରେ ହେଲା ସିଙ୍ଗାପୁର ସମୁଦ୍ର ପଥ ଦେଇ ଭାରତ ଦକ୍ଷିଣ ପୂର୍ବ ଏସିଆ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ସହିତ ବାଣିଜ୍ୟ କାରବାର କରିଥାଏ। ତାହେଲେ ଏଇଟା ହେଉଛି ସିଙ୍ଗାପୁର ସମୁଦ୍ର ପଥ, ଯାହାଦ୍ୱାରା କି ଭାରତ ଦକ୍ଷିଣ ପୂର୍ବ ଏସିଆ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ଏସବୁ ଦେଶ ସହିତ ବାଣିଜ୍ୟ କାରବାର କରିଥାଏ। ଚତୁର୍ଥ ନମ୍ବର ସମୁଦ୍ର ପଥ ହେଉଛି ମଲ୍ଲିକା ପ୍ରଣାଳୀ ପଥ ଦେଇକରି ଆମ ଦେଶ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ସହିତ ବାଣିଜ୍ୟ କାରବାର କରିଥାଏ। ପିଲାମାନେ, ଏଠି ଗୋଟେ କଥା ଆମେ ଜାଣି ରଖିବା ଦରକାର ହେଉଛି ଯେ ମୁମ୍ବାଇ ବନ୍ଦର, ଯେଉଁ ବନ୍ଦର ଦେଇକରି ସବୁଠାରୁ ଅଧିକ ଯାତ୍ରୀ ଏବଂ ପଣ୍ୟଦ୍ରବ୍ୟ ଯାତାୟାତ କରିଥାଏ। ତେଣୁ ମୁମ୍ବାଇକୁ ଭାରତର ଗେଟ୍ we of India ବା ପ୍ରବେଶ ଦ୍ୱାର କୁହାଯାଇଥାଏ। କାହାକୁ? ମୁମ୍ବାଇକୁ। ଏବେ ଆମେ ଏଇଠି ପାଠଟିକୁ ରଖିବା। ଆଜି ଆମେ ଏଇ ଯେଉଁ ପାଠଟି ପଢ଼ିଲେ, ସେ ସମ୍ପର୍କିତ ମୁଁ କେତୋଟି ପ୍ରଶ୍ନ ତୁମ ପାଇଁ ରଖିଛି। ତୁମେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ହେଲା 1 ନମ୍ବର, ଡ୍ୟାସ୍ରୁ ଡ୍ୟାସ୍ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଆମ ଦେଶରେ ରେଳଗାଡ଼ି ଚାଲିଥିଲା। ଉତ୍ତରଟି ତୁମ ପାଇଁ ମୁଁ କହି ରଖୁଛି ଯେ ବମ୍ବେରୁ ଥାନେ ପର୍ଯ୍ୟନ୍ତ। ଉତ୍ତର ହେଉଛି ବମ୍ବେରୁ ଥାନେ ପର୍ଯ୍ୟନ୍ତ। ଆମେ ଜାଣିଛନ୍ତି ଯେ ବମ୍ବେରୁ ଥାନେ ପର୍ଯ୍ୟନ୍ତ 34 କିଲୋମିଟର ରାସ୍ତା ରେଳପଥ ଥିଲା, ଯଦ୍ୱାରା କି ପ୍ରଥମ ଥର ପାଇଁ ଆମ ଦେଶରେ ରେଳଗାଡ଼ି ଚାଲିଥିଲା। 2 ନମ୍ବର, ଭାରତୀୟ ରେଳପଥର ସ୍ଥାନ ପୃଥିବୀରେ କେତେ? ତାହେଲେ ଏଇଟା ଆମେ ପାଠ ପଢ଼ିଲା ବେଳେ ବୋଧେ ରହିଯାଇଛନ୍ତି, କହିନାହାନ୍ତି ଯେ ଭାରତୀୟ ରେଳପଥର ସ୍ଥାନ ପୃଥିବୀରେ ହେଉଛି ତୃତୀୟ। ଏସିଆ ମହାଦେଶରେ ହେଉଛି ଦ୍ୱିତୀୟ ଏବଂ ପୃଥିବୀରେ ହେଉଛି ତୃତୀୟ। ନମ୍ବର 3 ହେଲା, ଡ୍ୟାସ୍ ରେଳପଥ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଅଛି। ତାହେଲେ ତୁମେ ତ ଆଲୋଚନା କରାଯାଇଛି ଯେ ଆମର ଇଷ୍ଟ କୋଷ୍ଟ ଯେଉଁ ଆମର ରହିଛି, ପୂର୍ବ ଉପକୂଳ ରେଳପଥର ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଅଛି। ନମ୍ବର 4 ହେଲା ଯେ ଭାରତରେ ଚାଲୁଥିବା ଟ୍ରେନ୍ ମଧ୍ୟରେ ଡ୍ୟାସ୍ ସବୁଠାରୁ ଦ୍ରୁତଗାମୀ ଟ୍ରେନ୍। ତୁମେ ଯାହାକୁ ଜାଣିଛ, ନିଜେ ଏହାର ଉତ୍ତର ଦେଇପାରିବ। ନମ୍ବର 5 ହେଉଛି ଜାତୀୟ ସହରୀ ପରିବହନ ନୀତି NUTP dash ମସିହାରେ ପ୍ରଣୟନ କରାଯାଇଛି। ଉତ୍ତର ହେଉଛି 2006। ନମ୍ବର 6, ଭାରତର ସାମୁଦ୍ରିକ ବହିର୍ବାଣିଜ୍ୟ କାରବାର ମୁଖ୍ୟତଃ ଡ୍ୟାସ୍ଟି ସମୁଦ୍ର ପଥ ଦେଇକରି ହେଇଥାଏ। ଏବେ ତ ଆମେ ଆଲୋଚନା କଲେ, ଯେଉଁଟାକି ଚାରିଟି ସମୁଦ୍ର ପଥ ଦେଇକରି ହେଇଥାଏ। ନମ୍ବର 7, ଡ୍ୟାସ୍କୁ ଭାରତର ପ୍ରବେଶ ଦ୍ୱାର କହିଥାନ୍ତି। ଏଟା ଖୁବ୍ ସହଜ ଅଛି, ତୁମ ପାଇଁ ରହିଲା ଏଟା, ତୁମେ ତାର ଉତ୍ତର କରିବ। ନମ୍ବର 8, ଆମ ଦେଶରେ ଡ୍ୟାସ୍ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହେଇଥିଲା। ପୁଣି ଆମେ ମୂଳକୁ ଗଲେ ଆମେ ଜାଣିଛନ୍ତି ଯେ କେତେ ମସିହାରେ ଆମ ଦେଶରେ ରେଳ ଚଳାଚଳର ଶୁଭାରମ୍ଭ ହେଇଥିଲା। ହେଲା, ତୁମେ ତାର ଉତ୍ତର ମଧ୍ୟ ରଖିବ। ଆଚ୍ଛା ପିଲାମାନେ, ଆମେ ଆଜି ଯେଉଁ ୟୁଟ୍ୟୁବ୍ କ୍ଲାସ୍ଟି କଲେ, ଏଇ ୟୁଟ୍ୟୁବ୍ କ୍ଲାସ୍କୁ ତୁମେ ସମସ୍ତେ ଦେଖିଥିବାରୁ ତୁମ ସମସ୍ତଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ